ଜଗନ୍ନାଥ ପ୍ରସାଦରେ 15 ଦିନ ପାଇଁ ବିଜେ ହେଲେ ମା ଦଣ୍ଡକାଳୀ। ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ ପର୍ବ ହେଉଛି ଦଣ୍ଡଯାତ୍ରା ପର୍ବ। ମା କାଳୀଙ୍କ ଯାତ୍ରା ବିଶେଷତଃ କେଉଁ କେଉଁ ଗ୍ରାମରେ 15ରୁ 21 ଦିନ ଧରି ଯାତ୍ରା ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ବର୍ଷର ଚୈତ୍ର ମାସରେ ଏହି ଦଣ୍ଡ ପର୍ବ ପଡ଼େ। ଦଣ୍ଡଯାତ୍ରାରେ ମା କାଳୀ ଦୀର୍ଘ ଦିନ ଧରି ମନ୍ଦିରରେ ନ ରହି ବାହାରେ ବୁଲାବୁଲି କରି ମାନସିକଧାରୀଙ୍କ ଦାଣ୍ଡ ଦୁଆରେ ପୂଜା ପାଆନ୍ତି ଏବଂ ମାନସିକଧାରୀମାନେ ମା କାଳୀଙ୍କୁ ଧରି ବାହାରେ ବୁଲନ୍ତି। ଦୀର୍ଘ 15 ଦିନ ଧରି ମା ଦଣ୍ଡକାଳୀଙ୍କ ଦଣ୍ଡଯାତ୍ରା ଆଜି ଜଗନ୍ନାଥ ପ୍ରସାଦରେ ଆରମ୍ଭ ହୋଇଛି। 40 ଜଣ ମାନସିକଧାରୀ କାମିନିକଙ୍କ ସହିତ ମ୍ୟାନେଜର ଦୁଃଖୀଶ୍ୟାମ ମହାନ୍ତି, ଭଗବାନ ସେଠୀ ଏବଂ ଗ୍ରାମର ବହୁ ଭକ୍ତ ମିଶି ଏହି ଦଣ୍ଡଯାତ୍ରାକୁ ପରିଚାଳନା କରୁଛନ୍ତି। ଦୀର୍ଘ 2 ବର୍ଷ ହେବ କରୋନା କଟକଣା ହେତୁ ଏହି ଦଣ୍ଡଯାତ୍ରା ପର୍ବ ବନ୍ଦ ଥିଲା। ଚଳିତ ବର୍ଷ ଏହି ପରମ୍ପରା ହେଉଥିବାରୁ ମାନସିକଧାରୀ ଏବଂ ଭକ୍ତମାନଙ୍କ ମଧ୍ୟରେ ବେଶ୍ ଖୁସି ପରିଲକ୍ଷିତ ହେଉଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।